ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ନ ଛାଡ଼ିବା ପ୍ରସଙ୍ଗରେ କଟକରେ ପ୍ରତିବାଦ। କଟକ ମଙ୍ଗୁଳିଛକ ଠାରେ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମବଙ୍ଗକୁ ଯାଉଥିବା ଖାଦ୍ୟ ସାମଗ୍ରୀ ଗୁଡ଼ିକୁ ଅଟକାଯାଉଛି। କିଛି ସାମାଜିକ ସଂଗଠନର କର୍ମକର୍ତ୍ତା 16 ନମ୍ବର ଜାତୀୟ ରାଜପଥରେ ଏଭଳି ପ୍ରତିବାଦ କରୁଛନ୍ତି। ପଶ୍ଚିମବଙ୍ଗକୁ ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଆଜିଠାରୁ ଶାନ୍ତିପୂର୍ଣ୍ଣ ଭାବରେ ଅଟକ ରଖାଯିବ ବୋଲି ମଧ୍ୟ ଆନ୍ଦୋଳନକାରୀ କହିଛନ୍ତି। ଯେହେତୁ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନାହାନ୍ତି, ସୀମାରେ କଡ଼ାକଡ଼ି ଚେକିଂ କରୁଛନ୍ତି, ଯେଉଁ ଗାଡ଼ି ଆଳୁ ନେଇକି ଆସୁଛି ତାକୁ ଜବତ କରାଯାଉଛି, ତେଣୁକରି ଓଡ଼ିଶାରେ ଯେହେତୁ ଆଳୁ ସଙ୍କଟ ଦେଖାଦେଲାଣି, ତାକୁ ନେଇକି ଇଏ ନିଆରା ପ୍ରତିବାଦ କଟକ ମଙ୍ଗୁଳିଛକ ଠାରେ ଯେ ପଶ୍ଚିମବଙ୍ଗକୁ ଯେଉଁ ସବୁ ଖାଦ୍ୟ ସାମଗ୍ରୀ ଗୁଡ଼ିକ ଓଡ଼ିଶା ଦେଇକି ଯାଉଛି, ସେଇ ଗାଡ଼ିକୁ ବର୍ତ୍ତମାନ ସମୟରେ ଅଟକା ଯାଇକି ପ୍ରତିବାଦ କରାଯାଉଛି। ସ୍ଥାନୀୟ କିଛି ସାମାଜିକ ସଂଗଠନର କର୍ମକର୍ତ୍ତା 16 ନମ୍ବର ଜାତୀୟ ରାଜପଥରେ ଏଭଳି ପ୍ରତିବାଦ କରୁଛନ୍ତି।